ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ 291 କୋଟିର ସହାୟତା। 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ହୋଇଛି କ୍ଷୟକ୍ଷତି। ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ପାଣିକୋଇଲିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା। ଲୁଟ୍ ହୋଇଥିବା ସୁନା ଦୋକାନରେ ପହଞ୍ଚି ଛାନଭିନ୍। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍। କାଲି ଲୁଟ୍ ଉଦ୍ୟମ ବେଳେ ଫାୟାରିଂରେ ଯାଇଛି ଦୁଇ ଜଣଙ୍କ ଜୀବନ। ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ, ତିନି ଜଣଙ୍କ ମୃତ୍ୟୁ। ଉଡ଼ାଣ ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା। କିଛି ଆହତ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭେଟି। ରାଜଧାନୀର ପ୍ରଥମ ନମୋ ଭାରତ ପ୍ରୋଜେକ୍ଟର ଶୁଭାରମ୍ଭ। ହାଇସ୍ପିଡ୍ ଓ ଆରାମଦାୟକ ଟ୍ରେନ୍ର ଲାଭ ଉଠାଇବେ ଲୋକେ। ୟୁପିକ୍ୟୁ ସଂଯୋଗୀକରଣର ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଯବାନଙ୍କ ମକଡ୍ରିଲ୍। ଭୁବନେଶ୍ୱରରେ ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ବିବାଦ। ସାଂସଦଙ୍କ ନାଁ ନଥିବାରୁ ତାତିଲେ ଲୋକ। ଉଦ୍ଘାଟନୀ ଫଳକରେ ବିଧାୟକଙ୍କ ନାଁ ଉପରେ ବୋଳିଲେ କଳା ସ୍ଥାନୀୟ ଲୋକେ। ଭୁବନେଶ୍ୱର 37 ନମ୍ବର ୱାର୍ଡର ଘଟଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଝାରସୁଗୁଡ଼ା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଡ୍ରୋନ୍। ଅତର୍କିତ ଭାବେ ପଡ଼ିବାରୁ ଚମକି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହ ଥିବା ରାଜସ୍ୱ ମନ୍ତ୍ରୀ। କେମିତି ହେଲା ଏତେ ବଡ଼ ଅଘଟଣ, ଉଠିଲା ପ୍ରଶ୍ନ।